ସୋଲ ଫାଉଣ୍ଡେସନ ତରଫରୁ ନେହେରୁବଙ୍ଗଳାରେ ଠାରେ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଅଭିଯାନ ଅନୁଷ୍ଠିତ। ଖବରରୁ ପ୍ରକାଶ ଯେ ଆଜି ସାରା ଭାରତ ଜାତି ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହେଉଥିବା ବେଳେ ସୋଲ ଫାଉଣ୍ଡେସନ ତରଫରୁ ଓଡ଼ିଶାକୁ ମିଶାଇ 10ଟି ରାଜ୍ୟରେ ଏଭଳି ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଅଭିଯାନ ଜାରି ରଖିଥିବା ବେଳେ ସବୁଦିନ ପରି ଆଜି ପାରାଦୀପର ନେହେରୁବଙ୍ଗଳାଠାରେ ସୋଲ ଫାଉଣ୍ଡେସନ ତରଫରୁ ଅନୁଷ୍ଠାନର ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମୁଦ୍ର କୂଳରେ ପଡ଼ି ରହିଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ପରିଷ୍କାର ପରିଚ୍ଛନ୍ନତା କରି ଉକ୍ତ ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଅଭିଯାନ ଆୟୋଜନ କରିଥିଲେ।
ମୁଁ ସତ୍ୟବ୍ରତ ସାମଲ, ଫାଉଣ୍ଡର ଆଉ ଡାଇରେକ୍ଟର, ସାତ୍ୱିକ ସୋଲ ଫାଉଣ୍ଡେସନ। ଆମେ ଓଡ଼ିଶା ସହିତ 10ଟା ଷ୍ଟେଟ୍ରେ କାମ କରୁ। ତ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଯେଉଁ ସ୍ୱଚ୍ଛ ଭାରତ ମିଶନ, ସେଥିପାଇଁ ଆସିନାହୁଁ। ଆମେ ପ୍ରତି ୱିକେଣ୍ଡରେ ଆମେ ଓସନ୍ ପ୍ଲାଷ୍ଟିକ୍ ଫ୍ରି ଆଉ ହିଲ୍ସ, ମାଉଣ୍ଟେନ୍ ସେସବୁ କେମିତି ପ୍ଲାଷ୍ଟିକ୍ ଫ୍ରି ରହିବ, ସେଥିପାଇଁ ଆମେ ତା ଉପରକୁ ଯାଉ। ସେଠୁ ଯେତେ ସାରା ପ୍ଲାଷ୍ଟିକ୍ସ ଅଛି ତାକୁ ତଳକୁ ଆଣିକି ଆସୁ। ଆଉ ଓସନ୍ ପ୍ଲାଷ୍ଟିକ୍ ଫ୍ରି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ପ୍ଲାଷ୍ଟିକ୍ ଯେତେବେଳେ ସମୁଦ୍ର ଭିତରେ ମିଶୁଛି, ସେଇଟା 1000 ବର୍ଷ ଲାଗୁଛି ସେଇଟା ମିଳେଇବା ପାଇଁ। ସେଥିପାଇଁ ଆମେ ଆଟଲିଷ୍ଟ ଯେତେ ସାରା ମଦ ବୋଟଲ ଅଛି, ପ୍ଲାଷ୍ଟିକ୍ ବଟଲ୍ସ ଅଛି, ସେଗୁଡ଼ାକୁ ଆମେ କମ୍ କରିବାକୁ ଚାହୁଁଛୁ ଏବଂ ସେସବୁ ଜିନିଷ ଯାକ କେମିତି ବାହାରକୁ ବାହାରିବ, ସମୁଦ୍ର ଭିତରେ ନ ପଶିବ, ସେଥିପାଇଁ ଆମେ ସର୍ବଦା ଚେଷ୍ଟା କରୁଛୁ। ଏବଂ ଆଜି ଆମେ ଯେଉଁ ରିବନ୍ ଲଗେଇଛୁ, ଅକ୍ଟୋବର ମାସ ହେଉଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ, ଯେଉଁଥିରେ କି ଆମେ ଲୋକମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଉପରେ ସଚେତନ କରାଉଛୁ। ଆଉ ବର୍ଷ ସାରା ଯେତେ ସାରା କ୍ୟାନ୍ସର ମନ୍ଥ ଅଛି, ସେ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରିବନ୍ ସବୁବେଳେ କ୍ୟାମ୍ପେନ୍ରେ ଲଗେଇଥାଉ। ତ ଆଜି ଆମେ ଏଇ ଗାନ୍ଧୀ ଜୟନ୍ତୀରେ ଆମର ସ୍ପେଶାଲ ପ୍ରୋଗ୍ରାମ୍ ଥିଲା ପିଙ୍କ ଚେନ୍ ରିବନ୍, ଯେଉଁଟା ଆମେ ହ୍ୟୁମାନ୍ ଚେନ୍ ଗୋଟେ ବନେଇଥିଲୁ ରିବନ୍ ଡିଜାଇନ୍ କରିକି। ସେଥିରେ ଆମେ ଓଡ଼ିଶା ଥ୍ରୁରୁ ସାରା ଦେଶରେ ଯେତେ ସବୁ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ହୋପ୍ ଯେ ସେମାନେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ବିଫୋର୍ ଟାଇମ୍ ଆମେ ଯଦି ସେଇଟା ଡିଟେକ୍ଟ କରୁଛେ, ତ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଦୁରାରୋଗ୍ୟ ବା ଆମେ ସେଥିରୁ ସଫଳ ଭାବରେ ସୁସ୍ଥ ହେଇପାରିବା। ତ ସେ ଯେଉଁ ଜିନିଷ ଉପରେ ଭିଜନ୍ ଆମର ରହୁଛି, ତ ସାତ୍ୱିକ ସୋଲ ଫାଉଣ୍ଡେସନରେ ଆମେ ପ୍ରାୟ 500ରୁ 600 ଭଲେଣ୍ଟିୟର୍ସ ଅଛୁ, ଆଉ ସମସ୍ତେ ଡକ୍ଟର ଆଉ ଇଞ୍ଜିନିୟର୍ସ, ଆଉ ଆମେ ସମସ୍ତେ ଅଲ୍ ଇଣ୍ଡିଆରେ କାମ କରୁ। ତ ଆପଣ ମିଡ଼ିଆ ଚ୍ୟାନେଲ୍ ମାନଙ୍କୁ ଆମ ଥ୍ରୁରେ ଓଡ଼ିଶାର ସମସ୍ତ ଯୁବକମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ସେମାନେ ଗୋଟେ ସଚେତନ ନାଗରିକ ହୁଅନ୍ତୁ ଏବଂ କିଛି ଗୋଟେ ସମାଜର ପରିବର୍ତ୍ତନ ଆଣିବା ପାଇଁ ଆମେ ଯେଉଁ ରିଭଲ୍ୟୁସନ୍ ବା ଏଇଟା ଆନ୍ଦୋଳନର ରୂପ ନେଉଛୁ, ପ୍ଲାଷ୍ଟିକ୍ ଫ୍ରି ନେସନ୍ ହେଉ କି ଯେତେ ସାରା କ୍ୟାନ୍ସର ଆୱାରନେସ୍ ହେଉ କି ପିରିୟଡ଼ ପ୍ରଥା ଯେଉଁଟା ଅଛି, ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ମାସିକିଆ ପ୍ରୋବ୍ଲେମ୍, ତାକୁ ଆମେ ଲାଜ କରୁଛେ, ସେସବୁ ଜିନିଷ ଯାହା ଆୱାରନେସ୍ କରାଉଛୁ। ଆଜିକା ୟୁଥ୍ ମାନେ ଯେପର୍ଯ୍ୟନ୍ତ ଆୱାର ନ ହେଇଛନ୍ତି, ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। Thank you.
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।